ବୌଦ୍ଧ ଜଙ୍ଗଲରୁ ପୁଣି ମାଓ କ୍ୟାମ୍ପ ଠାବ ହୋଇଛି। କ୍ୟାମ୍ପରୁ ବାଦ୍ୟଯନ୍ତ୍ର, ଢୋଲ ସହ ଘୁଙ୍ଗୁରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏସ୍ଓଜି, ଡିଭିଏଫ୍ ଓ ବୋମା ନିଷ୍କ୍ରିୟ ଦଳ ପକ୍ଷରୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ମାତାକୁପା ସଂରକ୍ଷଣ ଜଙ୍ଗଲରେ, ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି କରାଯାଇଥିଲା। ଆଉ ଅପରେସନ ବେଳେ ଗ୍ରାମରୁ 1 କିଲୋମିଟର ଦୂରରେ ଥିବା ଜଙ୍ଗଲରୁ ଠାବ ହୋଇଛି ମାଓ କ୍ୟାମ୍ପ। ଏହି ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ପି। 2026 ମସିହା ମାର୍ଚ୍ଚ 31 ସୁଦ୍ଧା ଦେଶରୁ ମାଓବାଦକୁ ମୂଳପୋଛ କରିବା କଥା ଯାହା କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ଏବଂ ତାପରେ ଏହି ବଡ଼ ଅପରେସନ କରାଯାଇଛି, ଯେଉଁଥିରେ ଯବାନମାନେ, ଡିଭିଏଫ୍ ଯବାନ, ଏସ୍ଓଜି ଯବାନମାନେ ସାମିଲ ହୋଇଥିଲେ ଏବଂ ସେ କମ୍ବିଂ ଅପରେସନ ଏହି କ୍ୟାମ୍ପକୁ ଠାବ କରାଯାଇଛି। ଲାଇଭ୍ରେ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶାଶ୍ୱତ ଦାସ। ଶାଶ୍ୱତ, କ'ଣ ରହିଛି ପୁରା ଘଟଣା?
ହଁ, ନିହାତି ଭାବରେ ଯାହା ରହିଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଆଭିମୁଖ୍ୟ ନିଆଯାଇଛି ଯେ ମାର୍ଚ୍ଚ 26, ଯେଉଁ 2026 ମସିହା ମାର୍ଚ୍ଚ 31, ମାର୍ଚ୍ଚ ମାସ ସୁଦ୍ଧା ଯାହା ରହିଛି ମାଓବାଦୀ ମୂଳପୋଛ କରିବା ପାଇଁ ଭାରତରୁ, ତାହାର ନିର୍ଦ୍ଦେଶ କ୍ରମେ ବୌଦ୍ଧ ଏସ୍ପିଙ୍କର ବିଭିନ୍ନ ସମୟରେ ସର୍ଚ୍ଚ ଅପରେସନ ଲଞ୍ଚ କରାଯାଉଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଜଙ୍ଗଲ ରହିଛି, ଯେଉଁ ଜଙ୍ଗଲ ଗୁଡ଼ିକରେ ମାଓ ପ୍ରବଣ ଇଲାକା ରହିଛି, ସେଠାରେ ଏସ୍ଓଜି ଡିଭିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଉଛି। ପରବର୍ତ୍ତୀ ସମୟରେ ମାଓ କ୍ୟାମ୍ପ ମଧ୍ୟ ଠାବ କରାଯାଉଛି। ଯାହା ରହିଛି ଗତ 2 ଦିନ ଧରି ଯାହା ରହିଛି ବୌଦ୍ଧ ଜିଲ୍ଲାର ଯେଉଁ ମନମୁଣ୍ଡା ଥାନା ମାତାକୁପା ସଂରକ୍ଷିତ ଜଙ୍ଗଲ ରହିଛି, ସେଇଠାରେ ସର୍ଚ୍ଚ ଅପରେସନ ଜାରି ରହିଥିଲା। ସେଠାରୁ ଯାହା ରହିଛି ଯବାନମାନେ ବିପୁଳ ପରିମାଣର ମାଓ ସାମଗ୍ରୀ, ବିସ୍ଫୋରକ ସାମଗ୍ରୀ ଯାହା ରହିଛି ଜିଲେଟିନ୍, ଅନ୍ୟପଟରେ ଡେଟୋନେଟର, ବ୍ୟାଟେରୀ, ଏଇଭଳି ସାମଗ୍ରୀ ଜବତ କରିବା ସହିତ ତା ସହିତ ସବୁଠାରୁ ବଡ଼ କଥା ହେଉଛି ସେଠାରୁ ଘୁଙ୍ଗୁର ଏବଂ ବାଦ୍ୟଯନ୍ତ୍ର ମଧ୍ୟ ଜବତ କରିଛନ୍ତି ଯବାନମାନେ। ଯାହା ରହିଛି ମାଓବାଦୀମାନେ ଏଇ ସାମଗ୍ରୀ ଗୁଡ଼ିକ ମାଟି ତଳେ ଲୁଚେଇ ରଖିଥିଲେ, ଆଉ ବିଭିନ୍ନ ସ୍ଥାନ ସର୍ଚ୍ଚ କରିବା ପରେ ଏଇ ସାମଗ୍ରୀ ଗୁଡ଼ିକୁ ଠାବ କରିଛନ୍ତି ଯବାନମାନେ। ଆଉ ତା ପରବର୍ତ୍ତୀ ସମୟରେ ଏଗୁଡ଼ିକୁ କାଲି ଯାହା ରହିଛି ପ୍ରେସ୍ ବିଜ୍ଞପ୍ତି ଜରିଆରେ ବୌଦ୍ଧ ଏସ୍ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଶାଶ୍ୱତ, ଆମେ ଏହା କହିପାରିବା କି ଏହା ବୌଦ୍ଧ ପୋଲିସ ପାଇଁ ଏକ ବଡ଼ ସଫଳତା, କାରଣ ଯେଉଁଭଳି ଭାବରେ ଆପଣ କହୁଥିଲେ ଜିଲେଟିନ୍ 33ଟି, 36ଟି ଡିଟୋନେଟର, ତ ଏହା ଏକ ବଡ଼ କିଛି ଅପରେସନ ପୂର୍ବରୁ ତାକୁ ପଣ୍ଡ କରିଦେଇଛନ୍ତି ବୌଦ୍ଧ ପୋଲିସ।
ହଁ, ନିହାତି ଭାବରେ ବିଭିନ୍ନ ସମୟରେ ଯାହା ରହିଛି ମାଓବାଦୀଙ୍କ ସେଫ୍ ଜୋନ୍ ବୌଦ୍ଧ ଜିଲ୍ଲା ପାଲଟିଛି। ଯେହେତୁ ବିଭିନ୍ନ ସମୟରେ ମାଓବାଦୀ ଆସି ଏଠାରେ ସୁରକ୍ଷା ଦୃଷ୍ଟିକୋଣରୁ ଏଇଠାରେ ହିଁ ଲୁଚି ରହିଥାନ୍ତି। ଯେଉଁ କଣ୍ଟାମାଳ ଏରିଆର ଜଙ୍ଗଲ ଗୁଡ଼ିକ ରହିଛି ସେଠାରେ ଲୁଚି ରହିଥାନ୍ତି। ତେବେ ଏବେ ଯେଉଁଭଳି ଭାବରେ ଛତିଶଗଡ଼ ଆଉ ଆନ୍ଧ୍ରା ତେଲେଙ୍ଗାନା ସୀମାରେ ଯେଉଁଭଳି ଭାବରେ ମାଓବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି, ଆଉ ପରବର୍ତ୍ତୀ ପୂର୍ବରୁ ମଧ୍ୟ ଦେଖିବା ଯଦି ଛତିଶଗଡ଼ର ବିଜାପୁର ଅଞ୍ଚଳରେ ଯେଉଁଭଳି ଭାବରେ ଗୁଳି ବିନିମୟ ଚାଲିଥିଲା, ସେ ସମୟରେ ମାଓବାଦୀମାନେ ଏଇ ବୌଦ୍ଧ ଜିଲ୍ଲାକୁ ସେଫ୍ ଜୋନ୍ ଭାବିଥାନ୍ତି। ଆଉ ଏଠାରେ ହିଁ ବିଭିନ୍ନ ଡମ୍ପିଂ ୟାର୍ଡ କରିକି ଏଇ ଯେଉଁ ଜିନିଷ ତାଙ୍କର ରାସନ ସାମଗ୍ରୀ ହେଉ, ଗୁଳି ଗୋଳା ଜିନିଷ ହେଉ କିମ୍ବା ବିସ୍ଫୋରକ ସାମଗ୍ରୀ, ଜିଲେଟିନ୍ ଆଉ ବ୍ୟାଟେରୀ, ଡେଟୋନେଟର ଏଇଗୁଡ଼ିକ ମାଟି ତଳେ ବିଭିନ୍ନ ସମୟରେ ଲୁଚେଇ ରଖିଥାନ୍ତି। ଆଉ ତାକୁ ସର୍ଚ୍ଚ କଲାବେଳେ ଯବାନମାନେ ଏହାକୁ ପାଇଛନ୍ତି। ଆଉ ନିହାତି ଭାବରେ ବୌଦ୍ଧ ପୋଲିସକୁ ବଡ଼ ସଫଳତା ମିଳିଛି। ଏସ୍ଓଜି ଯବାନଙ୍କ ପକ୍ଷରୁ ବିଭିନ୍ନ ସମୟରେ ଯେହେତୁ ଜଙ୍ଗଲରେ ମାଓବାଦୀ ଲୁଚି ରହୁଛନ୍ତି, ଏହି ସମୟରେ ଯାହା ରହିଛି ଗତିବିଧି ମାଓବାଦୀଙ୍କର କମ୍ ରହିଥାଏ। ଏଇ ଗ୍ରୀଷ୍ମକାଳରେ ଯେହେତୁ ଜଙ୍ଗଲ ଗୁଡ଼ିକ ସଫା ଥାଏ ଆଉ ପତ୍ର ଝଡ଼ା ଦେଇଥାଏ, ସେଥିପାଇଁ ଦୃଶ୍ୟମାନ ହେବାର ଚାନ୍ସେସ୍ ଅଧିକା ଥାଏ। ତେଣୁକରି ଏହି ସମୟରେ ଯାହା ରହିଛି ମାଓବାଦୀଙ୍କ ଗତିବିଧି କମ୍ ରହିଥାଏ। ତ ଯେହେତୁ ଛତିଶଗଡ଼ରେ ଆକ୍ରମଣ ଚାଲିଛି, ନିହାତି ଭାବରେ ଏହି ସମୟରେ ତାଙ୍କର ବଙ୍କର ଗୁଡ଼ିକ ଯେଉଁ ରହିଛି ବୌଦ୍ଧ ଜିଲ୍ଲାରେ ତାକୁ ନଷ୍ଟ କରିବା ପାଇଁ ବୌଦ୍ଧ ପୋଲିସର ବଡ଼ ଆକ୍ସନ ନିଆଯାଇଛି। ଆଉ ବିଭିନ୍ନ ସ୍ଥାନରେ ଯେଉଁ ବଙ୍କର ଗୁଡ଼ିକ ରହିଛି, ଯେଉଁ
ଶାଶ୍ୱତ, ଯେମିତି ଆପଣ କହୁଥିଲେ କି ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ କି 2026 ମାର୍ଚ୍ଚ 31 ସୁଦ୍ଧା ମୂଳପୋଛ ହେବ ମାଓବାଦ, ତ ତାପରେ ଏଇ ଯୋଉ ଆକ୍ସନ ନିଆଯିବା କଥା, ଆପଣ ସେଠିକାର ଲୋକାଲ ଲୋକ, ଆପଣ କହିପାରିବେ ଆଉ କୋଉ ଜାଗାରେ ଏମିତି ସିଚୁଏସନ ଥିବ, ଏମିତି କ୍ୟାମ୍ପ ଥିବାର ଚାନ୍ସେସ୍ ରହିଛି ଯୋଉଟା କି ବୌଦ୍ଧ ପୋଲିସର ରାଡାରରେ ଅଛି?
ହଁ, ନିହାତି ଭାବରେ ଯେଉଁ କନ୍ଧମାଳ ଆଉ ବୌଦ୍ଧ ସୀମାନ୍ତ ଘଣ୍ଟାପଡ଼ା ଏରିଆ ରହିଛି, ନାରାୟଣ ପ୍ରସାଦ ଏରିଆ ରହିଛି, ସେ ଜଙ୍ଗଲରେ ମଧ୍ୟ ମାଓ କ୍ୟାମ୍ପ ଠାବ ହୋଇପାରେ। ଅନ୍ୟପଟରେ ଏଇ ଯେଉଁ ଶଗଡ଼ାର ଯେଉଁ ମାତାକୁପା ଅଞ୍ଚଳ ରହିଛି, ଯେଉଁ ମନମୁଣ୍ଡା ଥାନାର ମାତାକୁପା ଅଞ୍ଚଳ, ଏହା ପୂର୍ବରୁ ମଧ୍ୟ ଇତିହାସ ରହିଛି, ଏଇଠାରେ ହିଁ ମାଓବାଦୀମାନେ ବିଭିନ୍ନ ସମୟରେ ଶରଣ ନେଇଥାନ୍ତି। ଆଉ ପୂର୍ବର ଯଦି ହିଷ୍ଟ୍ରି ଦେଖିବା, ବିଭିନ୍ନ ସମୟରେ ଏଇଠାରୁ ହିଁ ବିପୁଳ ମାତ୍ରାରେ ବିସ୍ଫୋରକ ସାମଗ୍ରୀ କୁହନ୍ତୁ, ମାଓବାଦୀଙ୍କୁ ମଧ୍ୟ ଏଇଠାରୁ ଧରାଯାଇଛି, ଯେଉଁମାନେ ସରେଣ୍ଡର କରିଛନ୍ତି। ପରବର୍ତ୍ତୀ ସମୟରେ ଏଇ ଯେଉଁ ନାରାୟଣ ପ୍ରସାଦ ଅଞ୍ଚଳରେ ଲୋକାଲିଟିରେ ଆସି ସେମାନେ ମିଶିବା ସହିତ ରାସନ ସାମଗ୍ରୀ କିଣିବାର ଖବର ମଧ୍ୟ ବିଭିନ୍ନ ସମୟରେ ଆସିଥାଏ। ତେବେ ଯେଉଁଭଳି ଭାବରେ ମାଓବାଦୀଙ୍କୁ ଗଡ଼ ଧ୍ୱସ୍ତ କରିବା ପାଇଁ ଯବାନମାନେ ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଉ ଗୃହମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଖୋଲା ହାତରେ ଛଡ଼ା ହେଇଛି ଯବାନମାନଙ୍କୁ, ନିହାତି ଭାବରେ ମାଓବାଦୀଙ୍କ ମଧ୍ୟରେ ଭୟ ପଶିଛି ଆଉ ବୌଦ୍ଧ ଛାଡ଼ିବାକୁ ସେମାନେ ବାଧ୍ୟ ହେଉଛନ୍ତି।
ମାଓବାଦୀଙ୍କ ମଧ୍ୟରେ ଭୟ ପଶିଛି ଏବଂ ବୌଦ୍ଧ ପୋଲିସର ବଡ଼ ଅପରେସନ, ଆମେ କହିବା ବଡ଼ ସଫଳତା ମିଳିଛି।
ଆଉ ପରବର୍ତ୍ତୀ ସମୟରେ ମାଓ କ୍ୟାମ୍ପ ଗୁଡ଼ିକ ଯାହା ରହିଛି।
ବହୁତ ବହୁତ ଧନ୍ୟବାଦ ଶାଶ୍ୱତ, ଆପଣଙ୍କ ସବିଶେଷ ସୂଚନା ପାଇଁ।